କିଛି ସମୟ ପରେ ଆସିବ ରାମ ରହିମଙ୍କ ବିରୋଧରେ ଦୁଷ୍କର୍ମ ମାମଲାର ରାୟ। ପଞ୍ଚକୁଲା କୋର୍ଟ ପରିସରରେ କଡ଼ା ସୁରକ୍ଷା, ଆର୍ମି ମୁତୟନ। ଆବଶ୍ୟକ ପଡ଼ିଲେ ଉତ୍ତେଜନାକାରୀଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବାକୁ କୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ। ମ୍ୟାନହୋଲରେ ସାରା ରାତି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ 20 ଫୁଟ ଗଭୀର ମ୍ୟାନହୋଲରୁ ଉଦ୍ଧାର ହେଲେ 80 ବର୍ଷର ବୃଦ୍ଧା। ଗତକାଲି ରାତିରେ ଖସି ପଡ଼ିଥିଲେ। ରାଜ୍ୟରେ ବେକାବୁ ସ୍ୱାଇନ୍ ଫ୍ଲୁ ନେଲା ପୁଣି ଏକ ମୁଣ୍ଡ। ସଂଖ୍ୟା ଛୁଇଁଲା 24। କଟକ ଏସ୍ସିବିରେ ଗତକାଲି ଯାଜପୁର ଅଞ୍ଚଳର ଜଣେ ରୋଗୀଙ୍କର ହୋଇଛି ମୃତ୍ୟୁ। ସୁପ୍ରିମକୋର୍ଟରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ମାମଲା। ଚାର୍ଜସିଟ୍ ଦାଖଲ ପାଇଁ ସିବିଆଇକୁ ଆଉ 2 ମାସ ସମୟ। ଏଟି ମାମଲାରେ ପ୍ରଭାତକୁ ହାଇକୋର୍ଟରୁ ମିଳିଥିଲା ଜାମିନ। ରାଜ୍ୟରେ ୟୁରିଆ ସାର ଦର ଅସଙ୍ଗତି ପ୍ରସଙ୍ଗ। ଜିଏସ୍ଟି ଲାଗୁ ପରେ ବସ୍ତା ପିଛା 295 ଟଙ୍କା ଧାର୍ଯ୍ୟ। ଅଧିକ ଦାମରେ ବିକିଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଗଣେଶ ଆରାଧନା ଲାଗି ଉତ୍ସବ ମୁଖର ଗାଁଠାରୁ ସହର। ପୂଜା ପାଇଁ ଝଲସୁଛି ଜଟଣୀ ଏବଂ ତାଲଚେର ସହର। ଲୋୟର ପିଏମ୍ଜିରେ ବିଦ୍ୟାଦାତାଙ୍କୁ ପୂଜିଲେ ଆନ୍ଦୋଳନରତ ଶିକ୍ଷକ। ଏବଂ ରିଲିଜ୍ ହେଲା ଓଲିଉଡର ରୋମାଣ୍ଟିକ୍ ଫିଲ୍ମ ଜଷ୍ଟ ମହବ୍ବତ। ସିଲଭର ସ୍କ୍ରିନ୍ରେ ଖୁବ୍ ଜମିଛି ଆକାଶ ଏବଂ ଅର୍ଚ୍ଚିତାଙ୍କ ଲଭ୍ ରୋମାନ୍ସ।